ପ୍ରକଳ୍ପକୁ ନେଇ ଅନେକ ପ୍ରତିବାଦ ଚାଲିଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏନେଇ ପୁଣି ଥରେ ଢିଙ୍କିଆ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣର ଅଭିଯୋଗରେ ଜଗତସିଂହପୁର ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅନୁରୂପ ଭାବରେ ପୋଲିସର ରାତି ଅଧିଆ ଗିରଫ କରିବାକୁ ଉଦ୍ୟମକୁ ପ୍ରତିବାଦ କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଗୋବିନ୍ଦପୁର ଗାଁରୁ ଏକ ବୋମା ବିସ୍ଫୋରଣ ମାମଲାର ଅଭିଯୋଗ ପାଇ ଗୋବିନ୍ଦପୁର ଗ୍ରାମକୁ ପୋଲିସର ଏକ ଟିମ୍ ଅଭିଯୋଗକାରୀଙ୍କ ଘରକୁ ଯାଇଥିଲେ। ଏହି ଘଟଣାରେ ଢିଙ୍କିଆ ଗ୍ରାମର 2-3 ଜଣ ଲୋକ ଗୋବିନ୍ଦପୁର ଗ୍ରାମର ପ୍ରଭାତ ରାଉତଙ୍କ ଘରେ ଦୁଇଟି ବୋମା ଫିଙ୍ଗିଥିବା ନେଇ ଅଭୟଚାନ୍ଦପୁର ଥାନାକୁ ଅଭିଯୋଗ ଆସିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଘଟଣାରେ ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସର ଏହି କାର୍ଯ୍ୟକୁ ଢିଙ୍କିଆ ଗ୍ରାମର ଲୋକମାନେ ବିରୋଧ କରିବା ସହିତ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ ଏବଂ ପୋଲିସ ଗାଡ଼ି ଉପରକୁ ଢେଲା ପଥର ଫିଙ୍ଗିଥିଲେ। ଏହି ଢେଲା ପଥର ଫିଙ୍ଗା ଘଟଣାରେ ଅଭୟଚାନ୍ଦପୁର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ବେହେରାଙ୍କ ସମେତ 11 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରୁ ପୋଲିସ ଟିମ୍ ଫେରି ଆସିଥିଲେ। ଏହି ଘଟଣାର ତଦନ୍ତ କରାଯାଇ ଘଟଣାରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ପ୍ରକାଶ କରିଛନ୍ତି। ମାହାଳ ସୀମା ନିର୍ଦ୍ଧାରଣ ସମୟରେ ପ୍ରଶାସନକୁ ବିରୋଧ କରିଥିବା ଗ୍ରାମବାସୀମାନଙ୍କ ନାମରେ ମିଛ ମକଦ୍ଦମା କରି ବାତ୍ୟାର ସୁଯୋଗ ନେଇ ରାତି ଅଧିଆ ପ୍ରକଳ୍ପକୁ ବିରୋଧ କରୁଥିବା ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଉଠାଇ ନେବାକୁ ଷଡ଼ଯନ୍ତ୍ର କରିଥିବା ନେଇ ଅଭିଯୋଗ କରିଛନ୍ତି କିଛି ଢିଙ୍କିଆ ଗ୍ରାମବାସୀ। ପୋଲିସର ଏହି ରାତି ଅଧିଆ ପଦକ୍ଷେପକୁ ଗ୍ରାମବାସୀ ବିରୋଧ କରିବା ସମୟରେ ଢିଙ୍କିଆ ଗ୍ରାମର ଏକାଧିକ ପୁରୁଷ ମହିଳା ଆହତ ହୋଇଥିବା ନେଇ ଅଭିଯୋଗ କରିବା ସହିତ ଝଡ଼ବର୍ଷା ରାତିରେ ପୋଲିସର ଗିରଫଦାରୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଏବଂ ଏହାକୁ ବିରୋଧ କରି ଆଜି ଢିଙ୍କିଆ ଗ୍ରାମର ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରା ବାହାର କରି ପୋଲିସର ରାତି ଅଧିଆ ଅପରେସନକୁ ବିରୋଧ କରିବା ସହିତ ଫୁଲଖାଇ ମନ୍ଦିର ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆ ଅଞ୍ଚଳରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଶୁକ୍ରବାର ବିଳମ୍ବିତ ରାତିରେ ଢିଙ୍କିଆ ଗ୍ରାମରେ ଘଟିଥିବା ଘଟଣାରୁ ସ୍ପଷ୍ଟ ବାରି ହେଉଛି। ଯଦି ଆଗାମୀ ଦିନରେ ଲୋକଙ୍କ ସହ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାନଯାଏ, ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମକୁ ଦେଖେଇବେ ଏମିତି ମିଛ ସତ କହିକିରି ସବୁବେଳେ ଆମକୁ ନର୍ଭସ କଲେ। ଏଇଥର ଯାହା ହବ ଆଉ ତାର ସୀମା ନାହିଁ। ଭଲରେ ଯଦି ବୁଝିକିରି ଆମ କେସ୍ କଥା ଫାଇନାଲ କରୁଛନ୍ତି କରନ୍ତୁ, ନହେଲେ ଭାରି ପରିସ୍ଥିତି ଘଟିବ।
କାଲି ରାତିରେ ଆମର ଗୋବିନ୍ଦପୁରରେ ଗୋଟେ ଘଟଣା ହେଇଛି। ସେଠି ଗୋଟେ ଆମର ପ୍ରଭାତ ରାଉତ ଏଲିଆସ କାଲିଆ ଅଛନ୍ତି, ତାଙ୍କ ଘରରେ ବମିଂ କରିଛନ୍ତି କିଛି ଲୋକ। ରାତି 11 ବଜେ ତାଙ୍କୁ କିଛି ଲୋକ ଧମକ ଦେଇଥିଲେ ତାଙ୍କର କହିବା ହିସାବରେ। ତାପରେ 2 ବଜେ ରାତିରେ ତାଙ୍କର ଘର ଉପରେ ଆଟାକ୍ କଲେ। ତାଙ୍କ କହିବାର ଅଛି ଢିଙ୍କିଆର କିଛି ଲୋକ ଆଟାକ୍ କଲେ। ସେ ଖବର ପାଇକି ରାତି 2 ବଜେ ଆମର IIC ଯେଉଁ ଅଛନ୍ତି, IIC ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ପାର୍ଟି ଥିଲା ତାଙ୍କୁ ପଠେଇଲେ କି ଯାଇକି ସେ ଗୋବିନ୍ଦପୁର ଗାଁରେ ଭେରିଫାଇ କରିବେ। ବାଟରେ ତାଙ୍କୁ ଢିଙ୍କିଆ ଗାଁରେ କିଛି 20-25 ଲୋକ ଅଟକାଇ ଦେଲେ। ଆମର ପାର୍ଟିକୁ ଅଟକାଇକି ତାଙ୍କୁ ପିଟିଲେ, ତାଙ୍କ ୱେପନ୍ ଛଡ଼ାଇ ନେଇଗଲେ।